କଳା ପଲସର ଆତଙ୍କ, ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ହଁ ଆଜ୍ଞା, ଏକଥା କ'ଣ ସତ ନା ଏହା ପ୍ରାୟୋଜିତ ନାଟକ? ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପୁରା ଘଟଣା। ଏଭଳି ପ୍ରାୟୋଜିତ ନାଟକ ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ମହଣ ନିକଟରେ। ଟିପିସିଏଲ୍ କର୍ମଚାରୀ ଶିବା ସିଂ ଏକ ବାଇକ୍ ଯୋଗେ 1,70,000 ଟଙ୍କା ନେଇ ଜବକୁଦ ଟିପିସିଏଲ୍ କାର୍ଯ୍ୟାଳୟକୁ ଜମା କରିବାକୁ ଯାଉଥିଲା ବେଳେ ଏକ ପଲସର ଗାଡ଼ିରେ ଦୁଇ ଜଣ ଯୁବକ ବନ୍ଧୁକ ଦେଖାଇ ଲୁଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ନେଇ ଟିପିସିଏଲ୍ କର୍ମଚାରୀ ଶିବା ସିଂ ସଙ୍ଗ ସାଲେପୁର ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚିଥିଲା, ତଦନ୍ତ ମଧ୍ୟ କରିଥିଲା। ଶେଷରେ ଜାଲରେ ମାଛ ପଡ଼ିବା ପରି ପୋଲିସ ଜାଲରେ ପଡ଼ିଲା ନିଜେ ଅଭିଯୋଗକାରୀ। ଏହାପରେ ସୁବାସ ସିଂର ଘରୁ ବାହାରିଲା ନଗଦ ଟଙ୍କା। ଦେଖିଲେ ତ, ଏହା ଥିଲା ପୁରା ନାଟକ। ନିଜେ ଅଭିଯୋଗ କରିଥିବା ଏଫଆଇଆରରେ କେମିତି ନିଜେ ଫସିଲା। ଆହା, କି ପ୍ରକାର ଅଭିନୟ! ଏତେ ଗୁଡ଼ିଏ ଟଙ୍କା ଦେଖିଲା ପରେ ଲୋଭରେ ନିଜ ଜାଲରେ ନିଜେ ଫସିଲା। Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।